ହ୍ୟାଲୋ ଏଭ୍ରିୱାନ୍, ମୁଁ ନୀଲୁ, ନୋଇଂ ୱିଥ୍ ନୀଲୁ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖ ପିଲାମାନେ, ଏହି ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ଦେଖ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ପଢ଼ିଛେ ଶବ୍ଦାଳଙ୍କାର ବିଷୟରେ। ଯେଉଁମାନେ ଦେଖିନାହ, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିନିଅ। ଆଜି ଆମେ ପଢ଼ିବା ଅର୍ଥାଳଙ୍କାର ବିଷୟରେ। ଦେଖ ପିଲାମାନେ, ଅର୍ଥାଳଙ୍କାର କାହାକୁ କୁହାଯାଏ? ଅର୍ଥାଳଙ୍କାର କାହାକୁ କୁହାଯାଏ? ଶବ୍ଦର ଅର୍ଥ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାରର ସୃଷ୍ଟି, ତାହା ଅର୍ଥାଳଙ୍କାର। ଶବ୍ଦର ଅର୍ଥ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାରର ସୃଷ୍ଟି, ତାହା ଅର୍ଥାଳଙ୍କାର। ଅର୍ଥାଳଙ୍କାରର ଭିତ୍ତିଭୂମି ହେଉଛି ଅର୍ଥ ବା ଭାବ। ଅର୍ଥାଳଙ୍କାରର ଭିତ୍ତିଭୂମି କ'ଣ ନା, ଅର୍ଥାଳଙ୍କାରର ଭିତ୍ତିଭୂମି ହେଉଛି ଅର୍ଥ ବା ଭାବ। ଏହାଦ୍ୱାରା କାବ୍ୟରେ ବ୍ୟବହୃତ ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୋଇଥାଏ, ତାହାକୁ ଅର୍ଥାଳଙ୍କାର କୁହାଯାଏ। କାବ୍ୟର ଯଥାର୍ଥ ସୌନ୍ଦର୍ଯ୍ୟ ଅର୍ଥାଳଙ୍କାର ଉପରେ ନିର୍ଭରଶୀଳ। କାବ୍ୟର ଯଥାର୍ଥ ସୌନ୍ଦର୍ଯ୍ୟ ଅର୍ଥାଳଙ୍କାର ଉପରେ ନିର୍ଭରଶୀଳ। ଉପମା, ରୂପକ, ବ୍ୟତିରେକ, ଉତ୍ପ୍ରେକ୍ଷା, ବିଭାବନା ଇତ୍ୟାଦି ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ। ମାନେ ଅର୍ଥାଳଙ୍କାର ଉପମା, ରୂପକ, ବ୍ୟତିରେକ, ଉତ୍ପ୍ରେକ୍ଷା, ବିଭାବନା ଆଦି ଶ୍ରେଣୀରେ ବିଭକ୍ତ। ପ୍ରଥମେ ଆମେ ଜାଣିବା ଉପମା ଅଳଙ୍କାର। ଉପମା ଅର୍ଥାଳଙ୍କାର। ଉପମା ଅଳଙ୍କାର କାହାକୁ କୁହାଯାଏ? ସମଧର୍ମ ବିଶିଷ୍ଟ ଦୁଇଟି ଭିନ୍ନ ଭିନ୍ନ ଜାତୀୟ ବସ୍ତୁର ସାଦୃଶ୍ୟ କଥିତ ହେଲେ ଉପମା ଅଳଙ୍କାର ହୋଇଥାଏ। ଅର୍ଥାତ୍ ଉପମେୟ ଓ ଉପମାନର ସାଦୃଶ୍ୟ କଥିତ ହେଲେ ଉପମା ଅଳଙ୍କାର ହୁଏ। ଉପମାର ଚାରୋଟି ଅଙ୍ଗ ହେଉଛି ଉପମେୟ, ଦେଖ ପିଲାମାନେ, ଉପମାର ଚାରୋଟି ଅଙ୍ଗ ହେଉଛି ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଓ ସାଧାରଣ ଧର୍ମ। ଉପମାର ଚାରୋଟି ଅଙ୍ଗ କ'ଣ ନା ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଓ ସାଧାରଣ ଧର୍ମ। ଉପମେୟ କ'ଣ ଜାଣିବା ପ୍ରଥମେ। ଦେଖ, ଉପମେୟ ହେଉଛି ଯାହା ବିଷୟରେ କୁହାଯାଏ ବା ଯେଉଁ ବସ୍ତୁକୁ ତୁଳନା କରାଯାଏ, ତାହା ଉପମେୟ। ଉପମେୟ କାହାକୁ କୁହାଯାଏ? ଯାହା ବିଷୟରେ କୁହାଯାଏ, ମାନେ ଆମେ ଯାହା ବିଷୟରେ କହିବା ବା ଯେଉଁ ବସ୍ତୁକୁ ତୁଳନା କରାଯାଏ, ତାହାକୁ ଉପମେୟ କୁହାଯାଏ। ତାପରେ ଦେଖ ପିଲାମାନେ, ଉପମାନ। ଉପମାନ କ'ଣ? ଯାହା ସହିତ ଉପମେୟକୁ ତୁଳନା କରାଯାଏ, ଉପମେୟକୁ ଯାହା ସହିତ ତୁଳନା କରାଯାଏ, ତାହା ହେଉଛି ଉପମାନ। ତାପରେ ଦେଖ, ଉପମାବାଚକ ଶବ୍ଦ। ଯେଉଁ ଶବ୍ଦ ଉପମାନ ଓ ଉପମେୟ ମଧ୍ୟରେ ଥିବା ସାଧାରଣ ଧର୍ମକୁ ସଂଯୁକ୍ତ କରେ, ତାହା ଉପମାବାଚକ ଶବ୍ଦ ବା ସାଦୃଶ୍ୟବାଚକ ଶବ୍ଦ। ଯଥା ପ୍ରାୟ, ପରି, ଯଥା, ତଥା, ଯେହ୍ନେ, ଯେସନେ, ତୁଲ୍ୟ ଇତ୍ୟାଦି। ତାପରେ ଦେଖ ପିଲାମାନେ, ସାଧାରଣ ଧର୍ମ। ସାଧାରଣ ଧର୍ମ: ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ଦ୍ୱାରା ତୁଳନା କରାଯାଏ, ତାହା ସାଧାରଣ ଧର୍ମ ଅଟେ। ସାଧାରଣ ଧର୍ମ କ'ଣ ନା ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ଦ୍ୱାରା ତୁଳନା କରାଯାଏ, ତାହା ସାଧାରଣ ଧର୍ମ ଅଟେ। ଉଦାହରଣ, ମୁହଁଟି ଚନ୍ଦ୍ର ପରି ସୁନ୍ଦର। ମୁହଁଟି ଚନ୍ଦ୍ର ପରି ସୁନ୍ଦର, ଏଥିରେ ମୁହଁ ତୁଳନୀୟ। ଏଥିରେ ଦେଖ, ମୁହଁଟି ଚନ୍ଦ୍ର ପରି ସୁନ୍ଦର ମାନେ ମୁହଁକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି। ଏଥିରେ ମୁହଁ ତୁଳନୀୟ, ତେଣୁ ଏହା ଉପମେୟ। ଏହା କେଉଁ ଅଳଙ୍କାର? ଏହା ଉପମେୟ ଅଳଙ୍କାର। ମୁହଁ ଚନ୍ଦ୍ର ସହିତ ତୁଳନା କରାଯାଉଥିବାରୁ ଚନ୍ଦ୍ର ହେଉଛି ଉପମାନ। ଉପମାନ କ'ଣ? ଉପମାନ ହେଲା ଚନ୍ଦ୍ର। କାହିଁକି ଚନ୍ଦ୍ର ହେଲା? କାହିଁକି ନା ମୁହଁକୁ ଚନ୍ଦ୍ର ସହିତ ତୁଳନା କରାଯାଉଛି, ସେଇଥିପାଇଁ ଚନ୍ଦ୍ର ହେଉଛି ଉପମାନ। ପରି ଶବ୍ଦ ଉଭୟଙ୍କ ମଧ୍ୟରେ ସହଯୋଗ ରକ୍ଷା କରୁଥିବାରୁ ଏହା ଉପମାବାଚକ ଶବ୍ଦ। ପରି ଶବ୍ଦ ଉଭୟଙ୍କ ମଧ୍ୟରେ ସହଯୋଗ ରକ୍ଷା କରୁଥିବାରୁ, ଏଠି ଦେଖ ପିଲାମାନେ, ମୁହଁଟି ଚନ୍ଦ୍ର ପରି ସୁନ୍ଦର। ଏଠାରେ ପରି ଦେଖ, ଉଭୟଙ୍କ ମଧ୍ୟରେ ସହଯୋଗ ରକ୍ଷା କରୁଥିବାରୁ, ମୁହଁ ଏବଂ ଚନ୍ଦ୍ର ଏହି ଉଭୟଙ୍କ ମଧ୍ୟରେ ସଂଯୋଗ ରକ୍ଷା କରୁଥିବାରୁ ଏହା ହେଉଛି ଉପମାବାଚକ ଶବ୍ଦ। କେଉଁଟା? ପରି। ସୁନ୍ଦର ଶବ୍ଦ ହେଉଛି ସାଧାରଣ ଧର୍ମ, ଯାହା ଉପମେୟ ଓ ଉପମାନକୁ ସାଧାରଣ ଗୁଣ ଦ୍ୱାରା ତୁଳନା କରାଯାଏ। ଉପମା ଅଳଙ୍କାରକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଥାଏ। ଉପମା ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ତିନି ଭାଗରେ। କ'ଣ କ'ଣ? ପୂର୍ଣ୍ଣୋପମା, ଲୁପ୍ତୋପମା ଓ ମାଳୋପମା। ଉପମା ଅଳଙ୍କାର କେତେ ପ୍ରକାର? ଉପମା ଅଳଙ୍କାର ତିନି ପ୍ରକାର। ଗୋଟିଏ ହେଲା ପୂର୍ଣ୍ଣୋପମା, ଗୋଟିଏ ହେଲା ଲୁପ୍ତୋପମା, ଆଉ ଗୋଟିଏ ହେଲା ମାଳୋପମା। ପ୍ରଥମେ ଆମେ ଜାଣିବା ପୂର୍ଣ୍ଣୋପମା କ'ଣ। ଦେଖ ପିଲାମାନେ, ଯେଉଁଥିରେ ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଏବଂ ସାଧାରଣ ଧର୍ମର ପ୍ରୟୋଗ ହୋଇଥାଏ, ସେଠାରେ ପୂର୍ଣ୍ଣୋପମା ଅଳଙ୍କାର ହୁଏ। ଉଦାହରଣ ଦେଖିବା। 1 ନମ୍ବର ଉଦାହରଣ 1, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ମଧୁସୂଦନ ରାଓ ଶରତ। ଏଠାରେ ଦେଖ ପିଲାମାନେ, ସୁନୀଳ ଅମ୍ବରରେ ଖଣ୍ଡ ଖଣ୍ଡ ଧଳା ମେଘ ଉପମେୟ। ଏଠାରେ ଦେଖ, ସୁନୀଳ ଅମ୍ବରରେ ଖଣ୍ଡ ଖଣ୍ଡ ଧଳା ମେଘ, ଏଇଟା ହେଉଛି ଉପମେୟ। ବୋଇତ ନୀଳ ସମୁଦ୍ରରେ ଉପମାନ। ବୋଇତ ନୀଳ ଆଉ ସମୁଦ୍ରରେ ହେଉଛି ଉପମାନ। ଭାସିବା ହେଉଛି ସାଧାରଣ ଧର୍ମ। ଏଠାରେ ଦେଖ, ଭାସିବା ହେଉଛି ସାଧାରଣ ଧର୍ମ ଓ ଯଥା ଉପମାବାଚକ ଶବ୍ଦ। ଆଉ ଯଥା ହେଉଛି ଉପମାବାଚକ ଶବ୍ଦ। ନୀଳ ସମୁଦ୍ରରେ ବୋଇତ ଭାସିବା ପରି ଆକାଶରେ ଧଳା ମେଘ ଭାସୁଛି, ତେଣୁକରି ଏହା ହେଇଛି ପୂର୍ଣ୍ଣୋପମା ଅଳଙ୍କାର। ଏଠି ଦେଖ ପିଲାମାନେ, ଉଦାହରଣ 2 ଦେଇଛି। ଉଦାହରଣ 2 ଦେଖିବା। ଦେଖ, ଆସନ ସକାଶେ ବୃଦ୍ଧେ ଏଡ଼େ ବାଇ, ବାଳକେ ଯେସନେ କ୍ରୀଡ଼ନକ ପାଇଁ। ଦରବାର ରାଧାନାଥ ରାୟ, କବିବର ରାଧାନାଥ ରାୟ, ଦରବାର। ଏଠାରେ ଦେଖ ପିଲାମାନେ, ଆସନ ଉପମେୟ, କ୍ରୀଡ଼ନକ ଉପମାନ। ଏଠାରେ ଆସନ ହେଉଛି ଉପମେୟ, କ୍ରୀଡ଼ନକ ହେଉଛି ଉପମାନ, ବାଇ ହେବା ହେଉଛି ସାଧାରଣ ଧର୍ମ ଏବଂ ଯେସନେ ହେଉଛି ଉପମାବାଚକ ଶବ୍ଦ ହେଲା। ତାପରେ ଦେଖ ଲୁପ୍ତୋପମା। ଲୁପ୍ତୋପମା କାହାକୁ କହିବା? ଯେଉଁଠାରେ ଉପମାନ, ଉପମେୟ, ଉପମାବାଚକ ଶବ୍ଦ ଓ ସାଧାରଣ ଧର୍ମ ମଧ୍ୟରୁ ଏକ ବା ଏକାଧିକ ଅଙ୍ଗର ଲୋପ ହୋଇଥାଏ, ସେଠାରେ ଲୁପ୍ତୋପମା ଅଳଙ୍କାର ହୁଏ। ଉଦାହରଣ ଦେଖ ପିଲାମାନେ, ଯେତେ ରୁଣ୍ଡ ହୋଇଛନ୍ତି ନୃପତିଗଣ, ଯେତେ ରୁଣ୍ଡ ହୋଇଛନ୍ତି ନୃପତିଗଣ, ତୁଳାରାଶି ଅଗ୍ନି ଆମ୍ଭ ସାୟକ ଜାଣ। ରୁକ୍ମିଣୀ ବିବାହ, କାର୍ତ୍ତିକ ଦାସ। ଏଠାରେ ଉପମେୟ ନୃପତିଗଣ, ଉପମାନ ତୁଳାରାଶି। ଦେଖ ପିଲାମାନେ, ଏଠାରେ ଉପମେୟ ହେଉଛି ନୃପତିଗଣ ଆଉ ଉପମାନ ହେଉଛି ତୁଳାରାଶି, ଆଉ ସାଧାରଣ ଧର୍ମ ହେଉଛି ରୁଣ୍ଡ ହେବା। ରୁଣ୍ଡ ହେବା ହେଉଛି ସାଧାରଣ ଧର୍ମ। ଉପମାବାଚକ ଶବ୍ଦ ନାହିଁ। ଏଠାରେ ଉପମାବାଚକ ଶବ୍ଦ ନାହିଁ, ତେଣୁ ଏହା ଲୁପ୍ତୋପମା ଅଳଙ୍କାର ହୋଇଛି। ଉପମାବାଚକ ଶବ୍ଦ ନାହିଁ, ତେଣୁକରି ଏହା ଲୁପ୍ତୋପମା ଅଳଙ୍କାର ହୋଇଛି। ଉଦାହରଣ 2 ଦେଖିବା। ଅଦୃଶ୍ୟ ସୋମଫୁଲ ଭିତରେ ବାସ, ସାତ୍ତ୍ୱିକର ନଥାଏ ନାମେ ପ୍ରୟାସ। ତୁଳସୀ ସ୍ତବକ, କବିବର ରାଧାନାଥ ରାୟ। ଏଠାରେ ଦେଖ ପିଲାମାନେ, ଉପମେୟ ହେଉଛି ସୋମଫୁଲ। ଉପମେୟ କ'ଣ? ସୋମଫୁଲ। ଆଉ ଉପମାନ ହେଉଛି ସାତ୍ତ୍ୱିକ। ଉପମାନ ହେଉଛି ସାତ୍ତ୍ୱିକ। ସାଧାରଣ ଧର୍ମ ମହନୀୟତା। ସାଧାରଣ ଧର୍ମ କ'ଣ? ମହନୀୟତା। ଉପମାବାଚକ ଶବ୍ଦ ଲୁପ୍ତ ଥିବାରୁ ଏହା ଲୁପ୍ତୋପମା ଅଳଙ୍କାର ହୋଇଛି। କିନ୍ତୁ ଏଠାରେ ଉପମାବାଚକ ଶବ୍ଦ ନାହିଁ, ତେଣୁ ଏହା ଲୁପ୍ତୋପମା ଅଳଙ୍କାର ହୋଇଛି। ମାଳୋପମା। ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ ସେଠାରେ ମାଳୋପମା ଅଳଙ୍କାର ହୁଏ। ଗୋଟିଏ ଉପମେୟର ଯଦି ଏକାଧିକ ଉପମାନ ଥାଏ, ସେଠାରେ ମାଳୋପମା ଅଳଙ୍କାର ହୋଇଥାଏ। ଉଦାହରଣ ଦେଖିବା। ଉଦାହରଣ 1 ଦେଖ ପିଲାମାନେ, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ।
ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଚନ୍ଦ୍ରଭାଗା, କବି ସୂର୍ଯ୍ୟ ସରି କବିବର ରାଧାନାଥ ରାୟ। ଏଠାରେ ଏକମାତ୍ର ଉପମେୟ ଅବଳା। ଏଠାରେ ଦେଖ ପିଲାମାନେ, ଏକମାତ୍ର ଉପମେୟ ଅଛି ଅବଳା ଏବଂ ଏକାଧିକ ଉପମାନ ଅଛି। ପ୍ରଭାତୀ ତାରା, ଜୀବାତ୍ମା ଓ ଚପଳା ଆଦି ବ୍ୟବହୃତ ହୋଇଛି। ସାଧାରଣ ଧର୍ମ ମିଶିଯିବା ଏବଂ ବାଚକ ଶବ୍ଦ ହେଉଛି ଯଥା ଓ ତଥା। ତେଣୁ ଏହା ମାଳୋପମା ଅଳଙ୍କାର ହୋଇଛି। ତାପରେ ଦେଖିବା ପିଲାମାନେ ଉଦାହରଣ 2। ଉଦାହରଣ 2ରେ ଅଛି, ସାଗର ସମୂହେ ଯଥା କ୍ଷୀରାର୍ଣ୍ଣବ, ବୃନ୍ଦାରକ ବୃନ୍ଦେ ଯେମନ୍ତେ ବାସବ, ଅବା ହିମାଚଳ ସମୁଚ୍ଚ ଶିଖର ମଣ୍ଡଳେ ଯେସନେ ଗୌରୀ ଶଙ୍କର, ମୁନି ବୃନ୍ଦ ମଧ୍ୟେ ମହାତପୋବନ ବିଶୋଭିଲେ କରି ମଣ୍ଡପେ ଆସନ। ତପସ୍ୱିନୀ, ସ୍ୱଭାବ କବି ଗଙ୍ଗାଧର ମେହେର। ଏଠାରେ ଦେଖ ପିଲାମାନେ, ଏକମାତ୍ର ଉପମେୟ ଅଛି ତପୋବନ, ତପୋଧନ ଏବଂ ଏକାଧିକ ଉପମାନ ରହିଛି କ୍ଷୀରାର୍ଣ୍ଣବ, ବାସବ ଓ ଗୌରୀ ଶଙ୍କର ଆଦି ବ୍ୟବହାର ହୋଇଥିବାରୁ ଏହା ମାଳୋପମା ଅଳଙ୍କାର ହୋଇଛି। ତାପରେ ଦେଖ ପିଲାମାନେ, ରୂପକ ଅଳଙ୍କାର। ରୂପକ ଅଳଙ୍କାର କ'ଣ? ଯେଉଁଠାରେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହୋଇଥାଏ, ସେଠାରେ ରୂପକ ଅଳଙ୍କାର ହୁଏ। ଭିନ୍ନ ଭିନ୍ନ ହେଲେ ମଧ୍ୟ ଦୁହିଁଙ୍କୁ ଅଭିନ୍ନ ବୋଲି ଧରାଯାଏ। ଏଥିରେ ଉପମେୟଠାରେ ଉପମାନର ଆରୋପ କରାଯାଏ। ଏହା ମୁଖ୍ୟତଃ ତିନି ଭାଗରେ ବିଭକ୍ତ। ରୂପକ ଅଳଙ୍କାର କେତେ ଭାଗରେ ବିଭକ୍ତ? ତିନି ଭାଗରେ। କ'ଣ କ'ଣ ଦେଖ, ପରମ୍ପରିତ ରୂପକ, 2 ସାଙ୍ଗ ରୂପକ, ଆଉ 3 ନିରଙ୍ଗ ରୂପକ। ପ୍ରଥମେ ଆମେ ଜାଣିବା ପରମ୍ପରିତ ରୂପକ କାହାକୁ କୁହାଯାଏ। ଦେଖ ପିଲାମାନେ, ପରମ୍ପରିତ ରୂପକ କାହାକୁ କୁହାଯାଏ? ଯେଉଁଠାରେ ଗୋଟିଏ ବସ୍ତୁର ଆରୋପ ନିମିତ୍ତ ଅନ୍ୟ ଏକ ବସ୍ତୁର ଆରୋପ ଆବଶ୍ୟକ ହୋଇଥାଏ, ସେଠାରେ ପରମ୍ପରିତ ରୂପକ ଅଳଙ୍କାର ହୋଇଥାଏ। ଉଦାହରଣ ଦେଖିବା, ଆଶା ପାରିଜାତ ଫୁଟିବ ହୃଦ ନନ୍ଦନବନେ, ଜ୍ଞାନ ଭକ୍ତି କର୍ମ ସୌରଭ ବ୍ୟାପିଯିବ ଭୁବନେ। କୁସୁମାଞ୍ଜଳି, ମଧୁସୂଦନ ରାଓ। ଏଠାରେ ଦେଖ ପିଲାମାନେ, ଏଠାରେ ଆଶାକୁ ପାରିଜାତ ରୂପେ ବର୍ଣ୍ଣନା କରିଥିବାରୁ ହୃଦୟରେ ନନ୍ଦନବନର ଆରୋପ କରାଯାଇଛି। ଦେଖ, ଆଶାକୁ ପାରିଜାତ ରୂପେ ବର୍ଣ୍ଣନା କରାଯାଇଛି। ଆଶାକୁ ପାରିଜାତ ରୂପେ ବର୍ଣ୍ଣନା କରାଯାଇଥିବାରୁ ହୃଦୟରେ ନନ୍ଦନବନରେ ଆରୋପ କରାଯାଇଛି। ହୃଦୟ ନନ୍ଦନବନରେ ଆରୋପ କରାଯାଇଛି ଏବଂ ଜ୍ଞାନ ଭକ୍ତି କର୍ମକୁ ପାରିଜାତର ସୌରଭ ସହ ଅଭେଦ କଳ୍ପନା କରାଯାଇଛି। ଆଉ ଜ୍ଞାନ ଭକ୍ତି କର୍ମକୁ ସୌରଭର ସରି ଜ୍ଞାନ ଭକ୍ତି କର୍ମକୁ ପାରିଜାତର ସୌରଭ ସହ ଅଭେଦ କଳ୍ପନା କରାଯାଇଛି। ତେଣୁ ଏହା ପରମ୍ପରିତ ରୂପକ ଅଳଙ୍କାର ହୋଇଛି। ତାପରେ ଦେଖିବା ଆଗକୁ। ଦେଖ ପିଲାମାନେ, ଆଜିର ଭିଡ଼ିଓ ଏଇଠି ଶେଷ ହୋଇଯାଇଛି। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଏଇଟା ଆମେ ପଢ଼ିଲେ ପରମ୍ପରିତ ରୂପକ ଅଳଙ୍କାର। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବେ ସାଙ୍ଗ ରୂପକ ଅଳଙ୍କାର ଆଉ ନିରଙ୍ଗ ରୂପକ ଅଳଙ୍କାର ଆଗକୁ ପଢ଼ିବେ। ଠିକ୍ ଅଛି ପିଲାମାନେ। ପିଲାମାନେ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ, କାରଣ ଆମେ ଏଇ ଚ୍ୟାନେଲରେ ଏମିତି ଏଜୁକେସନ୍ ଭିଡ଼ିଓ ସବୁ ଅପଲୋଡ଼ କରିଥାଉ। ତେଣୁକରି ସମସ୍ତେ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଧନ୍ୟବାଦ ପିଲାମାନେ, ରହୁଛୁ, ଧନ୍ୟବାଦ।